5T ସଚିବଙ୍କୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ। ରାଜେନ୍ଦ୍ର ୟୁନିଭର୍ସିଟିର ଉନ୍ନତି ପାଇଁ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ, ଘୋଷଣା କଲେ 5T ସଚିବ। ବଲାଙ୍ଗୀର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅବସରରେ ଆଜି ରାଜେନ୍ଦ୍ର ୟୁନିଭର୍ସିଟିର ପ୍ଲେଗ୍ରାଉଣ୍ଡରେ ଆୟୋଜିତ ଏକ ବିଶାଳ ଛାତ୍ର ସମାବେଶକୁ ଉଦ୍ବୋଧନ ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ସେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭାବ ବିନିମୟ କରିବା ସହ ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ବୁଝିଛନ୍ତି। ବଲାଙ୍ଗୀରର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସେ ଘୋଷଣା କରିବା ସହ ବଲାଙ୍ଗୀର ଜିଲ୍ଲାର ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 24.76 କୋଟି ଟଙ୍କା 69ଟି ପ୍ରକଳ୍ପ, ଡିଗ୍ରୀ କଲେଜଗୁଡ଼ିକର ଉନ୍ନତି ପାଇଁ 15.75 କୋଟି ଟଙ୍କାର 28ଟି ପ୍ରକଳ୍ପ, ସମୁଦାୟ 40.5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ କରିଛନ୍ତି ବୋଲି ତାଙ୍କ ଉଦ୍ବୋଧନରେ ଶ୍ରୀ ପାଣ୍ଡିଆନ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶୃଙ୍ଖଳା ରକ୍ଷା ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ରାଜେନ୍ଦ୍ର ୟୁନିଭର୍ସିଟି ଅଧୀନରେ ବିଭିନ୍ନ କଲେଜରୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସି 5T ସଚିବ ଭିକେ ପାଣ୍ଡିଆନଙ୍କୁ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ସାର୍, ମୋର ନାଁଟା ସୁମନ୍ତ ସାହୁ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଘସିଆନ।
ଆଜି କିଏ ଆସିଥିଲେ, ତମେ କେନିକି ଆସିଥିଲ, କାହାକେ ଭେଟଲ, କାଣା ବୋଲିକିରି କଥା ହେଲ, ଭେଟଲ?
ସାର୍, ଆମେ ବଲାଙ୍ଗୀର ଆସିଥିଲୁ, ଯେନ୍କି ଆମର 5T ସଚିବ ପାଣ୍ଡିଆନ ସାର୍ ଆସିଥିଲେ। ଆଉ ପ୍ରୋଗ୍ରାମଟା ଆମର ଷ୍ଟୁଡେଣ୍ଟମାନଙ୍କ ଲାଗି ଥିଲା। ଷ୍ଟୁଡେଣ୍ଟ ସାଙ୍ଗେ ଇଣ୍ଟରାକ୍ସନ୍ ଥିଲା। ସାର୍ଙ୍କର ଷ୍ଟୁଡେଣ୍ଟଙ୍କର ପ୍ରତି ଯେନ୍ ମାନେ ସ୍ନେହ ଅଛି, ସେଟା ଆମେ ଆମର ଲାଗି ପ୍ରେରଣା ଉତ୍ସ। ଆଉ ସେ ଆମକୁ ବହୁତ କିଛି ଶିଖାଲେ, ଆମର ସେଲ୍ଫ କନଫିଡେନ୍ସ କେନ୍ତା କରି ବଢ଼ବା, ତାର ସାଙ୍ଗେ ମେଣ୍ଟାଲ ପିସ୍ କେନ୍ତା ହେବା, ଯୋଗା ବିଷୟରେ କହିଲେ, ଫିଜିକାଲ ଫିଟନେସ୍ ବିଷୟରେ କହିଲେ, ଆଉ ଫିଜିକାଲ ଫିଟନେସ୍ ବିଷୟରେ କେନ୍ କେନ୍ ଏକ୍ସରସାଇଜ୍ କର୍ମା, କେତେ ଟାଇମ୍ ଦେମା, ସେ ଜିନିଷ ଉପରେ ଆମକୁ ଉପଦେଶ ଦେଲେ। ତାର ସାଙ୍ଗେ ସାଙ୍ଗେ ଫ୍ୟୁଚରରେ ଆମେ କେନ୍ତା କରି ଆଗକେ ବଢ଼ମା, ସେଟା କଳା ହଉ କି ଆମର ନିଜର ପଢ଼ା କ୍ଷେତ୍ରରେ ହଉ, ସେ ଜିନିଷ ଉପରେ ବି ଆମକୁ ବହୁତ ଜିନିଷ ସେ ଉପଦେଶ ଦେଲେ।
ମୋ ନାଁ ଲିସା ସିଂ ବାବୁ ଆଉ ମୁଇଁ ଭଏଁସାରୁ ବିଲଙ୍ଗ କରସି। ବାକି ବାପା ଯେନ୍ ଦିନ ସେ ଖରାପ ହେଲେ, ଆମେ ବରଗଡ଼ରେ ରହୁଛୁ। ସେନୁ ମୋର୍ ପଢ଼ା ଲିଖା ସବୁ ମାମୁଁ ଘରେ ଆଉ ମୋର୍ ଭାଇ ପଢ଼ା ଲିଖା ସବୁ ସାର୍ଙ୍କ ଦ୍ୱାରା ହିଁ ପଢ଼ୁଛୁ। ଆମେ ଯେନ୍ ସରକାର ଆଡ଼ୁ ସେ ପଇସା ପାଉଛୁ, ସେଥିରୁ ହିଁ ଆମେ ବହି ପତ୍ର ଘିନିକିନା ସବୁ ପଢ଼ା ଲିଖା କରୁଛୁ। ସେଇ ପଇସାରୁ ହିଁ ଟ୍ୟୁସନ୍ ସବୁ ଯାଇସୁଁ ଆମେ। ଆଉ ଆମକେ ଶିଶୁ ବିଭାଗ ବି ବହୁତ ହେଲ୍ପ କରିଛି, ସାର୍ ବି ବହୁତ, ଆଶୀର୍ବାଦ ଯୋଜନା ବି ବହୁତ ହେଲ୍ପ କରିଛନ୍। ଆଉ ସାର୍ ଯେନ୍ତା ମୋଟିଭେସନାଲଟା ଦେଲେ ଆମକୁ, ସାର୍ ଯେନ୍ତା ଷ୍ଟ୍ରଗଲ୍ କରିକିନା ଲାଇଫ୍ରେ ଆଗକେ ବଢ଼ିଛନ୍, ଆମେ ବି ସେନ୍ତା ଷ୍ଟ୍ରଗଲ୍ କରିକିନା ଆଗକେ ଲାଇଫ୍ରେ ବଢ଼ିବୁ।
ମୋର୍ ନାଁ ଲୋପାମୁଦ୍ରା ମିଶ୍ର। ମୁଇଁ ରାଜେନ୍ଦ୍ର କଲେଜର +2 ଫାର୍ଷ୍ଟ ଇୟର୍ର ସାଇନ୍ସରେ ପଢ଼ୁଛେଁ।
ଆଜି କିଏ ଆସିଥିଲେ, କାଣା ବୋଲିକିରି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ?
ଭିକେ ପାଣ୍ଡିଆନ ସାର୍ ଆସିଥିଲେ ଆମକୁ 5T ବିଷୟରେ କିଛି କହିବାର୍ ଲାଗି। ଆଉ ସାର୍ କହିଲେ କି ବଲାଙ୍ଗୀରର ସବୁ କଲେଜକେ 5Tରେ ଇନକ୍ଲୁଡ଼ କରାହେଇଛେ ଆଉ ଆମର କଲେଜ ମାନଙ୍କରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଆଉ ନୂଆ ବିଲ୍ଡିଂ ମାନେ ସାଇନ୍ସ ଲ୍ୟାବ୍ ସବୁ ବନା ହେବା।
ମୋ ନାଁ ବିଦୁସ୍ମିତା ସାହୁ। ମୁଇଁ ମଧ୍ୟପୁର ବେଲପଡ଼ା ବ୍ଲକରେ ରହୁଛେଁ, କିନ୍ତୁ ଏବେ ମୁଇଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଭବାନୀପାଟଣାରେ +2 ଫାର୍ଷ୍ଟ ଇୟର୍ ସାଇନ୍ସ ପଢ଼ୁଛେଁ। ଆମକୁ ଯେଉଁ ଆଶୀର୍ବାଦ ଯୋଜନା ମିଳୁଛି, ମୁଁ ସେଥିପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଏଠାରେ ପ୍ରେଜେଣ୍ଟ ଥିଲେ IAS mister Pandian sir, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମକୁ ବହୁତ ମୋଟିଭେସନ୍ କରିଛନ୍ତି। ସେ ଯେମିତି ଏମିତି ବଡ଼ IAS officer ହେଇଛନ୍ତି, ଆମେ ମଧ୍ୟ ସେମିତି ହେବାକୁ ଚେଷ୍ଟା କରିବୁ। ଏବଂ ସରକାରଙ୍କୁ ଆଉ ଗୋଟେ ମୋର ଅନୁରୋଧ, ଆମ ସମସ୍ତେ ଯେମିତି ଏ ଆଶୀର୍ବାଦ ଯୋଜନା ଯାହା ଯେମିତି ଦେଉଛନ୍ତି, ଆଉ ଟିକେ ସୁବିଧା ଦିଅନ୍ତୁ, ଯେମିତିକି ଆମେ ଅଧିକା ଟିକେ ପାଠ ପଢ଼ିପାରିବୁ, ଆମ ଭବିଷ୍ୟତରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ଯେହେତୁ ପାଣ୍ଡିଆନକୁ ପାଖରୁ ଭେଟଲେ, ହାତ ମିଳାଲେ, କେତେ ଖୁସି ଅନୁଭବ କରୁଛନ୍?
ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ପାଣ୍ଡିଆନ ସାର୍ ଏଠିକି ଆସିଲେ, ଆମ ସମସ୍ତଙ୍କୁ ଦେଖିଲେ, ଆମ ସହିତ ହାତ ମିଶାଇଲେ, ସେଇଟା ଆମକୁ ବହୁତ ବହୁତ ଖୁସି ଲାଗିଲା। ଆମେ କେବେ ବି ମୁଁ ଆଶା କରିନଥିଲି କି ମୁଁ ତାଙ୍କୁ ଏମିତି ପାଖରୁ ଦେଖିପାରିବି। ଆଜି ସେଇଟା ମଧ୍ୟ ଫୁଲଫିଲ୍ ହେଇଗଲା। ସେଇଥିପାଇଁ thank you so much, Pandian sir.
ନମସ୍କାର, ମୋ ନାଁ ସୁନୈନା ବକ୍ସି। ମୁଇଁ ବିକମ୍ ସେକେଣ୍ଡ ଇୟର୍ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଲାଷ୍ଟ ଇୟର୍ ମୁଇଁ କଲେଜକେ ଜଏନ୍ କରିଥିଲି ଆଉ ଏ ବର୍ଷ ଯେତେବେଳେ ଭିକେ ପାଣ୍ଡିଆନ ସାର୍ ଆସିଲେ ଆଉ ସେ ତାଙ୍କର ନିଜର ଏକ୍ସପିରିଏନ୍ସଟା ସେୟାର କଲେ ଆଉ ଯେନ୍ ଆମର ଚିଫ୍ ମିନିଷ୍ଟରଟା ଆମର ଲାଗି ଫେସିଲିଟିଜ୍ ପ୍ରୋଭାଇଡ଼ କରିଛନ୍, 5Tରେ ରେଜିଷ୍ଟର କରିଛନ୍ ଆଣ୍ଡ 40 କ୍ରୋର୍ ରୁପିଜ୍ର ପ୍ରୋଭାଇଡ଼ କରିଛନ୍ତି, ଆମର ଓଡ଼ିଶା ଷ୍ଟେଟ୍ ବହୁତ ଜଲ୍ଦି
କରିଛନ୍ତି। ଆପଣମାନେ ଆରାମରେ ରୁହନ୍ତୁ। ସରକାର ଆପଣଙ୍କର କଥାକୁ ବିଚାର କରୁଛନ୍ତି ଆଉ ଆପଣମାନେ ଖୁସି ଖବର ପାଇବେ। କେତେ ଦୂର ହେଇପାରିବ ସରକାର ଆପଣଙ୍କର ସମସ୍ୟାକୁ ଦୂର କରିବେ। ମୋର ଅନୁରୋଧ ରହିବ, ଏ ପିଲାମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ଏଇ ପିଲାମାନେ ଯଦି ଭଲ ପାଠ ପଢ଼ିବେ, ଆପଣମାନଙ୍କ ପାଖରୁ ପ୍ରେରଣା ପାଇବେ, ପ୍ରେରଣା ପାଇକି ଭଲ ପାଠ ପଢ଼ିବେ, କଠିନ ପରିଶ୍ରମ କରିବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ସମସ୍ତ।
ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି। ମୁଁ ଗୋଟେ ଆଶା ଦିଦି ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି। ଏମିତି ସ୍ୱପ୍ନ ଥିବ ନା, ଏମିତି ସ୍ୱପ୍ନ ବି ସାକାର ହେଇପାରିବ। ବଲାଙ୍ଗୀର ଜିଲ୍ଲାରେ ସାକାର ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।